ଆଲୋ ଯା ଲୋ। ତୁମେ ସବୁ ଯାହା ଯାହାଠୁ ମୁଁ ପଇସା କରଜ ନେଇଥିଲି, ସମସ୍ତେ ଆଗକୁ ଆସିଯାଅ। ଆଚ୍ଛା, ଏତେ ଯଦି ମୁଁ କରଜ ନେଇଥାନ୍ତି, ତାହେଲେ ବଡ଼ ଲୋକ ହେଇନଯାଆନ୍ତି କଣ? ପାଗଳ ଭାବିଲ ନା କଣ ମତେ? ତମ ପଇସା ମୁଁ ଦେଇପାରିବିନି। ଜଣେ ଜଣେ ଆସି ମାର ଆଉ ପଇସା ସୁଝି ନିଅ। ଏ ମାଉସୀ, ତୁ ପାଖକୁ ଆ।
ରହରେ ଶଳା, ଆଜି ତ ଅବସ୍ଥା ଖରାପ କରିବି। ମୋଠୁ ଶାଗ ପରିବା ବାକିରେ ଖାଇଛୁ, ପଇସା ଦେଇନୁ।
ଦେଖ, ଯେତେ ପଇସା ତମର ବାକି ଅଛି, ସେତିକି ବଳ ଲଗାଇ ମୋ ପେଟରେ ଗୋଟେ ମୁଥ ମାର।
ଇଲୋ ବୋଉଲୋ, ରକ୍ତ ବାହାର କରିଦେଲା।
ତୁମେ କେତେ ପଇସା ପାଇବ?
ଦିନେ 200 ଟଙ୍କା, ଆଉ ଦିନକର 100 ଟଙ୍କା।
300 ଟଙ୍କା ପାଇଁ କେତେ ଜୋରେ ବାଡେଇଲ, ଏକଦମ ରକ୍ତ ବାହାରିଗଲା।
ଦେହରେ ଏକଦମ ବଳ ନାହିଁ, କହିବ ମତେ ମୁଥ ମାର।
ସ୍ତ୍ରୀ ଲୋକ ବୋଲି ଛାଡ଼ି ଦଉଛି ତୋତେ, ନହେଲେ ଏମିତି କହୁଣି ମାରିଥାନ୍ତି ନା। ହଉ ଛାଡ଼, ଏହା ପରେ କାହାକୁ ଡାକିବେ? ତୁ ଆରେ। ଏ ଗେଡା, ତୁ କେତେ ପଇସା ପାଇବୁ ରେ? ଶୁଣ ପାଖକୁ। ଆରେ ଶଳା, ତୁ ଏତେ ଡେଙ୍ଗା, କୋଉଠି 10-20 ଟଙ୍କା ପାଇବୁ, ନଇକି ମାରିବାକୁ ତୋତେ କଷ୍ଟ ହବ। ଠିକ ଅଛି, ତୁ ଯା, ବସ୍ ବସ୍, ଯାଇ ଚୁପଚାପ ବସ୍। ହଁ, ଏଥର ହଁ ମଉସା, ଚଷମା ବାଲା ମଉସା, ଏଥର ତୁମେ ଆସ।
ମୁଁ ତ 5000 ପାଇବି ଆଜି, ଶଳାଟାକୁ ମାରିଦେବି।
ଆରେ ରୁହ ରୁହ ରୁହ, ମୁଁ ତୁମକୁ କହିନି ଭାଇ, ମୁଁ ତ ଖାଲି ଏ ଏ ଏ ଏ ମୁଁ ସେ ଛୋଟ ଛୁଆକୁ କହୁଛି। ହଁ ଛୁଆ, ତୁ କେତେ ଟଙ୍କା ପାଇବୁ? ବାହାରିଆ।
ଦୁର୍ବଳ ଭାବିଲୁ ନା କଣ?
ଏ ର ର ର ର ର, ସମୟ ଶେଷ ହେଇଗଲା, ଅଫର ବି ଶେଷ। ଏଥର ନ ଛିଡା ହେଇ ଜଣ ଜଣ କରି ପୁରା ଘରକୁ ଯାଅ, ହେଲା। ଜୟ ମହାଦେବ। କଣ ମାଉସୀ, ଏମିତି ରାଗିକି ଅନଉଛ?
ବୋଉ, ଇଏ ମୋ ହାତରୁ 10 ଟଙ୍କା ଛଡେଇ ନେଇଛି। ବୁଝିଲୁ ବାବୁନି, ମୋ ଗୋଡଟା କେମିତି କୁଣ୍ଡଉଛି। ଆବେ ଶଳା, ମୋ ପୁଅଠୁ ପଇସା ଛଡେଇବୁ?
ବୋଉଲୋ। ମାଉସୀ, ବାଡେଇଲେ ତ ସିଧା ବାଡେଇବ ନା, ଏମିତି ନାଟକ କରିବାର କଣ ଦରକାର ଥିଲା?
ପଇସା ନେଲୁ କଣ ପାଇଁ? ପଇସା ଫେରା। ଜଲ୍ଦି ଫେରା।
ମାଉସୀ, ବାଡ଼ନି, କାଟୁଛି। ଆରେ ମାଉସୀ, ରୁହ, 10 ଟଙ୍କା ମୁଁ ନେଇନି ମାନେ।
ପଇସା ନେଇଛୁ ନା ନାଇଁ? କଣ ପାଇଁ ନେଲୁ ଛଡେଇକି ପଇସା କଣ ପାଇଁ ନେଲୁ?
ଆରେ ରୁହ ମାଉସୀ, ରୁହ ରୁହ ଏ ମାଉସୀ, ରୁହ ରୁହ ରୁହ, କାଟୁଛି।
ରୁହ,